ଆଜି ହୀରାକୁଦ ଡ୍ୟାମ୍ରେ ବିଦେଶାଗତ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଡ୍ୟାମ୍ ଭିତରକୁ ଯାଇ ବାଇନାକୁଲର ଓ ଜିପିଏସ୍ ଦ୍ୱାରା ପକ୍ଷୀ ଗଣନା କରୁଛନ୍ତି ବନ କର୍ମଚାରୀ। ଏଥିପାଇଁ ଡ୍ୟାମ୍କୁ ମୋଟ 21ଟି ସେକ୍ଟରରେ ଭାଗ କରାଯାଇଛି। ହୀରାକୁଦ, ଝାରସୁଗୁଡ଼ା, ସମ୍ବଲପୁରର 21ଟି ଟିମ୍ ଗୋଟିଏ ଗୋଟିଏ ସେକ୍ଟରରେ ଗଣନା କରୁଛନ୍ତି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବା ହୀରାକୁଦରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପ୍ରଥମ ପ୍ରଶ୍ନ ରହିବ, କିପରି ଭାବରେ ପ୍ରକ୍ରିୟାକରଣ କିପରି ହେଉଛି ପକ୍ଷୀ ଗଣନା ପାଇଁ ଏବଂ ଏ ଟିମ୍ କେତୋଟି ବିଭାଗରେ ବା ଗଠିତ ହୋଇଛି ବନ ବିଭାଗର, ଯିଏକି ପକ୍ଷୀ ଗଣନା କରିବେ?
ଦେଖନ୍ତୁ, ହୀରାକୁଦ ଡ୍ୟାମର ଅଥଳ ଜଳରାଶି ବିଦେଶାଗତ ପକ୍ଷୀମାନଙ୍କର ରହିବା ଏବଂ ସାମୟିକ ରହଣି ଏବଂ ଖାଦ୍ୟ ଉପଯୋଗୀ ରହିଥିବାରୁ ଏଠାକୁ ସେମାନେ ଖାଦ୍ୟ ଅନ୍ୱେଷଣରେ ଏବଂ ବ୍ରିଡ଼ିଂ ପାଇଁ ଆସିଥାନ୍ତି। ଏବଂ ପ୍ରତିବର୍ଷ କେତେ ପକ୍ଷୀ ଆକର୍ଷିତ ହେଉଛନ୍ତି ତାହାକୁ ଜାଣିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ସେମାନେ ପକ୍ଷୀ ଗଣନା କରିଥାନ୍ତି। ଏବଂ ଏଥର 21ଟି ସେକ୍ଟରରେ ଭାଗ କରାଯାଇଛି ହୀରାକୁଦ ଡ୍ୟାମ୍କୁ ଏବଂ 21ଟି ଟିମ୍ ସେମାନେ ବାଇନାକୁଲାର, ଜିପିଏସ୍ ସହିତ ଅନ୍ୟାନ୍ୟ ଉପକରଣ ନେଇକି ସେମାନେ ଭିତରକୁ ଯାଇଛନ୍ତି। ଏବଂ ଇଏ ହେଉଛି ହୀରାକୁଦ ଡ୍ୟାମ୍ ଏବଂ ଏଇଠାରେ ସେମାନେ ଭିତରକୁ କିଛି ସମୟ ପୂର୍ବରୁ ଯାଇଛନ୍ତି ଏବଂ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି ଯେ ପ୍ରକୃତରେ କେତେ ପ୍ରଜାତିର ବିଦେଶୀ ପକ୍ଷୀ ଏଠାକୁ ଆସୁଛନ୍ତି, କାରଣ ହଜାର ହଜାର କିଲୋମିଟର ଦୂରରୁ ପକ୍ଷୀମାନେ ଏଠାକୁ ଆସିଥାନ୍ତି। କାରଣ ଯେହେତୁ ଏଠାକାର ପରିବେଶ ଅନୁକୂଳ ରହୁଛି, ଏମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମିଳୁଛି ଏବଂ ସେମାନଙ୍କ ବ୍ରିଡ଼ିଂ ପାଇଁ ମଧ୍ୟ ଇଏ ମଧ୍ୟ ଆଉ ଏକ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ସେଥିପାଇଁ ପକ୍ଷୀମାନେ ଆକର୍ଷିତ ହେଇଥାନ୍ତି ଏବଂ ଏଠାକୁ ଆସିଥାନ୍ତି। କିଛି ସମୟ ପୂର୍ବରୁ ଟିମ୍ ମାନେ ଯାଇଛନ୍ତି, ତା ସହିତ ସୁରକ୍ଷା ଉପକରଣ ମଧ୍ୟ ସେମାନେ ସାଙ୍ଗରେ ନେଇକି ଯାଇଛନ୍ତି, ଲାଇଫ୍ ଜ୍ୟାକେଟ୍ ମଧ୍ୟ ନେଇକି ଯାଇଛନ୍ତି ଏବଂ ତା ସହିତ ଜିପିଏସ୍ ଟ୍ରାକିଂ କରିବା ପାଇଁ, ଯେହେତୁ କୌଣସି ଟିମ୍ ଅନ୍ୟ କୌଣସି ଟିମ୍ ସହିତ ନ ପଶିଯାଆନ୍ତୁ, ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ଜିପିଏସ୍ର ସାହାଯ୍ୟ ନେଇକି ଯାଇଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ଯେ ଯେହେତୁ ଟୋଟାଲ 21ଟି ଭାଗରେ ବିଭକ୍ତ କରାଯାଇଛି ଡ୍ୟାମ୍କୁ, ତେଣୁ ସେଥିପାଇଁ ସେମାନେ ଜିପିଏସ୍ର ମଧ୍ୟ ସହାୟତା ନେଇଛନ୍ତି। ଏସ୍ଏଫ୍ ରହିଛନ୍ତି ଆମ ସହିତ, ଯିଏକି ମନିଟର କରୁଛନ୍ତି। ଏଥିପାଇଁ ପୂର୍ବ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତ ପ୍ରତିକ୍ରିୟା ନେବା ସେ ପୁରା ଏଇ ପ୍ରକ୍ରିୟା କେମିତି ଚାଲିଛି?
ଆଜି ଆମର ଏଇ ଯେଉଁ mid winter waterfowl census 2021 କରାଯାଉଛି ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ହୀରାକୁଦ ଡ୍ୟାମ୍ରେ। ଏଥିରେ ଆମର 21ଟି ଟିମ୍କୁ ବିଭକ୍ତ କରାଯାଇଛି। ପ୍ରାୟ 14ଟା ଘରୋଇ ଡଙ୍ଗା ଏବଂ 6ଟା ମୋଟର ଲଞ୍ଚ ଏବଂ ଗୋଟେ ଭେହିକିଲ୍ ସାହାଯ୍ୟରେ ଆମର 72 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଏବଂ ସେମାନଙ୍କ ମଧ୍ୟରେ ଅଛନ୍ତି ଆମର forester, forest guard, ACFs, range officers, veterinary surgeons, ଆମର eco club members, bird specialist ଅଛନ୍ତି ଏବଂ ଲୋକାଲ ବାର୍ଡ଼ କ୍ଲବ୍ର ମେମ୍ବରମାନେ ଅଛନ୍ତି ଏବଂ ଏନ୍ଜିଓସ୍ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଫ୍ ଜିଏମ୍ୟୁ, ଏନ୍ୟୁ ଆଣ୍ଡ ଓୟୁଟିର ଛାତ୍ରଛାତ୍ରୀ।
ସେମାନେ ବି ଆସୁଛନ୍ତି। ଏତେ ହଜାର ହଜାର କିଲୋମିଟର ଦୂରରୁ କାହିଁକି ପକ୍ଷୀମାନେ ଏଠାକୁ ଆକର୍ଷିତ ହେଇକି ଆସନ୍ତି? କ'ଣ ବିଶେଷତ୍ୱ କ'ଣ ଅଛି?
ସାଧାରଣତଃ ନର୍ଦର୍ନ ରେଞ୍ଜର ମଙ୍ଗୋଲିଆ, ସାଉଥ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଏଠିକି ଆସନ୍ତି। ସେଠାରେ ପ୍ରବଳ ଥଣ୍ଡା ହେତୁ ସେମାନଙ୍କ ଖାଦ୍ୟ ପୂରଣ କରିବା ପାଇଁ ଏଠାରେ ଛୋଟ ଅଳ୍ପ ସ୍ୱଳ୍ପ ପାଣିରେ ସେମାନେ ଖାଦ୍ୟ ତଥା ବ୍ରିଡ଼ିଂ ପାଇଁ ମାନେ ସ୍ଥାନାନ୍ତର ଏଇ ମାଇଗ୍ରେସନ୍ ହୁଏ।
ସାମୟିକ ରହଣି ପାଇଁ ଆସନ୍ତି, କେବେ ମାନେ ଉଡ଼ି ଯାଆନ୍ତି ଭାବୁଛନ୍ତି?
ଆକ୍ଚୁଆଲି ପକ୍ଷୀମାନେ କେଉଁ ଜାଗାକୁ ଆସନ୍ତି ନାହିଁ, ଏଇଟା ଗୋଟେ ତାଙ୍କର ଷ୍ଟପ୍ ଓଭର। ସେମାନେ ଯେଉଁ ବିଭିନ୍ନ ଜାଗାକୁ ଆସନ୍ତି, ତାପରେ ମଝିରେ ମଝିରେ ଗୋଟେ ଜାଗାରେ ରହିକିନି ସେମାନେ ଯାଆନ୍ତି, ପୁଣି ପଳେଇ ଯାଆନ୍ତି, ରିଟର୍ନ ମାଇଗ୍ରେସନ୍ କରନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏସ୍ଏଫ୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ। 21ଟି ଟିମ୍ ଇତିମଧ୍ୟରେ ଡ୍ୟାମ୍
ନିଶ୍ଚିତ ଭାବରେ ଶୀତ ଆଗମନ ସହ ବିଭିନ୍ନ ରାଜ୍ୟର ବିଭିନ୍ନ ଜଳାଶୟରେ ବର୍ତ୍ତମାନ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି। ଯେପରି ଶିମିଳିପାଳରେ ମଧ୍ୟ ଗଣନା ହେଇଥିଲା କିଛି ଦିନ ତଳେ, ଚିଲିକାରେ ମଧ୍ୟ ଗତ 2 ଦିନ ତଳେ ଗଣନା ହେଇଥିଲା, ବର୍ତ୍ତମାନ ହୀରାକୁଦରେ ହୋଇଛି। ଅନେକ ଅନେକ ଧନ୍ୟବାଦ ସଞ୍ଜୟ, ଆମକୁ ଅଧିକ ସୂଚନା ଦେଇଥିବାରୁ।